ଜ୍ଞାନ ବହୁତ ଶିଖିଗଲେଣି, ଡେଲି ଭିଡ଼ିଓ ଦେଖୁଛନ୍ତି, ସକାଳେ ଦେଖୁଛନ୍ତି, ସନ୍ଧ୍ୟାବେଳେ ଦେଖୁଛନ୍ତି, ସର୍ଟସ୍ ଦେଖୁଛନ୍ତି, ବହୁତ ଭିଡ଼ିଓ ହେଲାଣି। ଆଜି ଜ୍ଞାନ ପରୀକ୍ଷା ହେବ। ଆପଣମାନେ ଆଜି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଟେଷ୍ଟ ପାଇଁ ରେଡ଼ି ଅଛନ୍ତି ତ? ଭର୍ବାଲ ଟେଷ୍ଟ ମାନେ ମୁଁ କହିଦେବି କିଛି ଜିନିଷ ଯେଉଁଟାକି ଟିକେ ତ ରଙ୍ଗ ଥିବ ନିଶ୍ଚିତ, କିନ୍ତୁ ତାପରେ ଆପଣଙ୍କୁ ମୁଁ କିଛି ସମୟ ଦେବି, ତା ଭିତରେ ଆପଣ ନିଜେ ପୁରା ଚକ୍କା ମାଲି ପକେଇକିନା ସିଧା ବସିକିନା ଆନ୍ସର୍ଟି ଦେବେ। ତାପରେ ତ ବୁଝିଲା, ଆନ୍ସର୍ଟା ଦେଖେଇବି। ଯଦି ଠିକ୍ ଅଛି ତାହେଲେ ଏମିତି ଟିକେ ଥମ୍ସ ଅପ୍ କରିଦେବେ, ମାନେ ଟିକେ ଲାଇକ୍ କରିଦେବେ, ଆଉ ଗୋଟେ ୱାଓ ବୋଲି କମେଣ୍ଟରେ ଲେଖିଦେବେ। ପ୍ରତ୍ୟେକ କୋଶ୍ଚିନ୍ରେ ଯେତେ ଥର ଆପଣଙ୍କର ଠିକ୍ ହେବ ୱାଓ, ତା ସେତିକି ଥର ଆସିବ। ମୁଁ ଲାଷ୍ଟକୁ କାଉଣ୍ଟ କରିବି କେତେଟା ୱାଓ ଆସିଲା। ଯେତେ ଯେଉଁ ପିଲା ଅଧିକା ୱାଓ ଆସିବ, ତାର ଆନ୍ସର୍ ଅଧିକା ଠିକ୍ ଅଛି। ରେଡ଼ି ତ? ଆନ୍ସର୍ଟା ଯଦି ଠିକ୍ କରିଦେଲେ ୱାଓ ଲେଖେ, ଯଦି ଭୁଲ ହେଇଛି ମନ ଦୁଃଖ ଟିକେ କରିଦେବେ ଆଉ। ତ ଚାଲୁ ଯିବା, ଆରମ୍ଭ କରିବା ଗାଇଜ୍, ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଆପଣଙ୍କ ଫ୍ରଣ୍ଟରେ ମୁଁ ସ୍କ୍ରିନ୍ରେ ନେଇକି ଆସୁଛି। ହଁ, ମୋର ବି ନେଇକି ଆସିଛି ଲେଖା ଲେଖିନା, ନହେଲେ ମୁଁ ବି ସବୁ ମନେ ରଖି କ'ଣ ଆସିବି ନା କୋଶ୍ଚିନ୍ ଏତେ। ହଁ, ଆଚ୍ଛା, ମୁଁ କହିଲି Ranu and Raju has gone to market. ଆସିଗଲା କୋଶ୍ଚିନ୍ଟା କି? ମୁଁ ଜାଣିନଥିଲି, ମୁଁ ତ ଭାବୁଥିଲି ଆସିବ, ମୁଁ ଏପଟକୁ ପଳେଇ ଆସୁଛି। ହଁ, ଠିକ୍ ଦେଖାଯାଉଛି ନା? Ranu and Raju has gone to market. ମୁଁ କୋଶ୍ଚିନ୍ଟା ମାପିଦିଏ, 1, 2, 3, 4, 5, 5 ହେଇଗଲା। ଠିକ୍ କହିଦେଲେ, ଠିକ୍ କହିଦେଇଛନ୍ତି ଯଦି ମୁଁ ଆନ୍ସରଟା କହିଦେଉଛି। ଦେଖନ୍ତୁ, ରାନୁ ଆଣ୍ଡ ରାଜୁ ଏଇଟା ଦୁଇଟା ଲୋକ ହେଇଗଲେ, ହାଜ୍ କେମିତି ହେବ? Have gone to market ହେବ। ହଉ, ଆପଣ ଭାବୁଛନ୍ତି ଠିକ୍ ଅଛି କି? ଆରେ ରାନୁ ଆଉ ରାଜୁ ଦୁଇ ଜଣ, ଖାଲି କ'ଣ ରାନୁ ଅଛି କି? ଯଦି ସବଜେକ୍ଟ ପ୍ଲୁରାଲ୍ ରହିବ ତାହେଲେ ସେଠି have ହେବ, ଯଦି ସବଜେକ୍ଟ ସିଙ୍ଗୁଲାର ହେବ ସେଠି ହାଜ୍ ହେବ। ତେଣୁକରି ରାନୁ ରାଜୁ ଦୁଇଟା ଲୋକ, ସେଠି have ହେଇଯିବ। ଆନ୍ସରଟି ଯଦି ଜାଣିସାରିଲେଣି କ'ଣ କରିବେ? କମେଣ୍ଟ ସେକ୍ସନରେ ଯାଇ ଟିକେ ୱାଓ ଲେଖିଦିଅନ୍ତୁ। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ମୁଁ କହିଲି "He is eating ice cream." ଗଣି ଦେଉଛି ଟିକେ, 1, 2, 3, 4, 5। କହିଦେଲେ ଆନ୍ସରଟି। ଓ, ଠିକ୍ ଆନ୍ସରଟା ଦେଇଛନ୍ତି। ଆଉ ଠିକ୍ ଦେଇଛନ୍ତି ନାହିଁ, ମୁଁ ଆନ୍ସରଟା ଦେଲେ ସିନା ଜାଣିବି। ହଁ, ଆନ୍ସରଟା ଆସିଗଲା କି? ଆଇସ୍କ୍ରିମ୍ ପୂର୍ବରୁ ଆନ୍ ବସେଇବେ। ଆପଣଙ୍କର ମୁଁ କହିଥିଲି ଆର୍ଟିକିଲ୍ ଚାପ୍ଟରରେ, ଖାଲି ବସେଇ ଦେବେନି କୌଣସି ଜିନିଷ, କୌଣସି ନାଉନ୍କୁ ଏମିତି ଛାଡ଼ିଦେବେନି, ଗୋଟେ ଆର୍ଟିକିଲ୍ଟା ଲଗେଇବେ। ତେଣୁକରି ଆଇସ୍କ୍ରିମ୍ ପୂର୍ବରୁ ଆମେ ଆନ୍ ଲଗେଇବା, ଏ ଲଗେଇବାନି। ଓ, କିଛି ଲଗେଇ ନଥିଲେ, ହଁ, ସେଇଠି ତ ଭୁଲ ଥିଲା। ଓ, ଠିକ୍ ଲେଖିଛନ୍ତି। ଠିକ୍ ଯଦି କହିଛନ୍ତି ଟିକେ କମେଣ୍ଟ ସେକ୍ସନ୍ ଯାଆନ୍ତୁ, ଲେଖିଦିଅନ୍ତୁ ୱାଓ, ମୁଁ ଜାଣିବି ଆପଣଙ୍କର ଦୁଇଟା ରାଇଟ୍ ହେଲା। ଆଚ୍ଛା, ଓ ଭୁଲ ହେଇଯାଇଛି କି? ଏମିତି ଏମିତି କରିଦିଅନ୍ତୁ ଟିକେ। ଆଉ ଥର୍ଡ଼ କ୍ୱେଶ୍ଚିନ୍କି ଯିବା। ମୁଁ କହିଲି "She come here every day." ହଁ, ମୁଁ ପାଞ୍ଚ ଯାଏ ଗଣିଦିଏ, 1, 2, 3, 4, 5। କହିଦେଲେ? ଆଚ୍ଛା, କହିଦେଇଛନ୍ତି ତ ବଢ଼ିଆ କଥା। ତାହେଲେ ଚେକ୍ କରିଦେବା ଆନ୍ସର୍। ଓ, she comes here. ଓହୋ, ସିଟା ହେଉଛି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତୃତୀୟ ପୁରୁଷ ଥର୍ଡ଼ ପର୍ସନ୍ ଥିବ। ସିରେ ଆଜ୍ଞା ଆପଣଙ୍କର SES ଲାଗିବ ଭର୍ବରେ, ତେଣୁକରି କମ୍ସ here ହେଇଯିବ, କମ୍ here ହେବନି। ଏଭ୍ରି ଡେ ବି ଲାଗିଛି। ହଁ, ଠିକ୍ ଲେଖିଛନ୍ତି, ଠିକ୍ କହିଛନ୍ତି ତ? ୱାଓ ଲେଖିଦିଅନ୍ତୁ ଟିକେ ଚାଟ୍ ବକ୍ସ, ଜାଣିବେ ଆପଣଙ୍କର ମାନେ ତିନିଟା ଠିକ୍ ହେଲା। ଯଦି ଠିକ୍ ହେଇନି ଏମିତି ଏମିତି ଟିକେ କରିଦିଅନ୍ତୁ। ତାପରେ କ୍ୱେଶ୍ଚିନ୍ ଆସିଲି, ତାପରେ ଆସିଲି "She has been studying here since 2 months." ଓ, କ୍ୱେଶ୍ଚିନ୍ଟା ଆସିଗଲାଣି। ହଁ, କ୍ୱେଶ୍ଚିନ୍ ଆଉ ମୁଁ ଟିକେ ଗଣିଦିଏ, କାଉଣ୍ଟିଂ, 1, 2, 3, 4, 5। ଓ, ପାଞ୍ଚଟା ଭିତରେ କହିବାର ଥିଲା, କହିଦେଇଛନ୍ତି, ଠିକ୍ କହିଛନ୍ତି। ଚାଲ ଆନ୍ସରଟା ଦେଖନ୍ତୁ, "She has been studying here 2 months" ଯେଉଁଟା କୁହାହେଇଛି ନା, ସେଇଟା ଗୋଟେ ହେଉଛି ଡ୍ୟୁରେସନ୍। ଯେତେବେଳେ ଡ୍ୟୁରେସନ୍, ତା ପୂର୍ବରୁ ସିନ୍ସ ବସେଇନି। ସବୁବେଳେ ଆପଣ କ'ଣ ବସେଇବେ? ଫର୍ 2 ମନ୍ଥସ୍ କହିବେ, ସିନ୍ସ 2 ମନ୍ଥସ୍ ହେବନି। ଡ୍ୟୁରେସନ୍ ଯେତେବେଳେ କହୁଛନ୍ତି ଫର୍ ବସିବେ, ସିନ୍ସ ବସିବ। ମୁଁ କହିଲି ସିନ୍ସ ଡିସେମ୍ବର ଯଦି କହିଥାନ୍ତେ, ଡିସେମ୍ବର ମାସରୁ, ତ ସେଇଟା ସିନ୍ସ ହେଇଥାନ୍ତା। କାରଣ ସିନ୍ସ ସବୁବେଳେ ପଏଣ୍ଟ ଅଫ୍ ଟାଇମ୍କି ଖୋଜିବ, ଆଉ ଡ୍ୟୁରେସନ୍ ଯେତେବେଳେ ହେବ ସେତେବେଳେ ଫର୍ ବସିବ। ହଉ, ମାନେ ଆନ୍ସରଟା ବୁଝିପାରୁଛନ୍ତି? ଟିକେ ବୁଝେଇ ଦେଉଛି ଆପଣ। ଆଉ କହିବେ ସାର୍ ଖାଲି ଆନ୍ସର କହିଦେଉଛନ୍ତି, ବୁଝଉନାହାନ୍ତି, ଆଉ ଭିଡ଼ିଓ କାହିଁ ଦେଖିବେ? କିନ୍ତୁ ବହୁତ ଭିଡ଼ିଓ ମିଳୁଛି ଟ୍ରାନ୍ସଲେସନ୍, ଆମର ବି ଟ୍ରାନ୍ସଲେସନ୍ରେ ସର୍ଟସ୍ ଚାଲିଲାଣି ସବୁ, ଦେଖୁଥିବେ ଆପଣ। ତ ଦେଖିବେ, ମନେ ରଖିଥିବେ, କଣ୍ଟେଣ୍ଟ ବୁଝିବା ହେଉଛି ମୁଖ୍ୟ ଅଂଶ, ମୁଖ୍ୟ କଥା ନୁହଁ ଖାଲି ଟ୍ରାନ୍ସଲେସନ୍ କରିବା ପାଇଁ। ବୁଝନ୍ତୁ ଜିନିଷଟା, ଆପଣ ଆପିୟର କରନ୍ତୁ। ଆମର ପୁରା ଟେଷ୍ଟ ଫେଷ୍ଟ ଦେଇକିନା ପୁରା ସିରିଏଲି ଭିଡ଼ିଓ ଗୁଡ଼ା ଦେଖୁଥିବେ, ତାକି ଆପଣଙ୍କର ପାଠ ପଢ଼ିବେ, ଟେଷ୍ଟ ଦେବେ, ତାପରେ ଯାଇ ମଜା ଆସିବ ନା। ଆଚ୍ଛା, ତାପରେ କ୍ୱେଶ୍ଚିନ୍କି ଆସିଯିବା। ତାପର କ୍ୱେଶ୍ଚିନ୍ ହେଉଛି, ମୁଁ କହିଲି "Rahul has sleep on the roof." ଗଣିଦିଏ ଟିକେ, 1, 2, 3, 4, 5। ମୁଁ ତ ପାଞ୍ଚ ଗଣିଦେଲି, ଆପଣ ଆନ୍ସର୍ଟି ଦେଇଦେଲେ, ଦେଇସାରିଲେଣି? ଓ, ତଳେ ଆନ୍ସର୍ଟା ଆସିଗଲା କି? Raju has slept. ଓହୋ, ଏଟା ପ୍ରେଜେଣ୍ଟ ପରଫେକ୍ଟ, ହାଜ୍ ପରେ ସ୍ଲିପ୍ କେମିତି ହେବ? ଆପଣ ବି ହଁ ମାରି ଦେଇଛନ୍ତି। ଯଦି ହଁ ମାରି ଦେଇଛନ୍ତି, ଏମିତି କହିଦିଅନ୍ତୁ। ଯଦି ଠିକ୍ ଲେଖିଛନ୍ତି କମେଣ୍ଟ ସେକ୍ସନରେ କ'ଣ ଲେଖିବେ? ଆଉ ଲେଖୁନାହାନ୍ତି, ଚାହୁଁଛୁ କ'ଣ, ଚାହୁଁଛନ୍ତି କ'ଣ? ୱାଓ। ଆଚ୍ଛା, ତାପରେ ଦେଖନ୍ତୁ, ତାପରେ ଆସିଯିବା। We go there yesterday. ଆସିଗଲା।
ମୁଁ ଟିକେ ଗଣିଦିଏ, 1, 2, 3, 4, 5। କୁହନ୍ତୁ ବା, ଚାହିଁଛନ୍ତି କ'ଣ କହିଲେ? ୟେଷ୍ଟରଡେ ଯେହେତୁ ଅଛି, ଆଉ ଗୋ ହେବ ନାହିଁ, ସେଟା କ'ଣ ହେଇଯିବ? ୱେଣ୍ଟ there. ଆଉ ସିମ୍ପଲ୍ ପାଷ୍ଟକୁ ପଳାଇଲା। There yesterday ଅଛି ନା, ସେ ଗୋଟେ we go there yesterday ନା, we went there yesterday. ଲେଖିଲେ? ୱେଣ୍ଟ ଲେଖିଛନ୍ତି ତ? ଆଚ୍ଛା, ଠିକ୍ ଅଛି। ତାମାନେ ହଉ, ଠିକ୍ କହିଛନ୍ତି ତ? ୱାଓ ଲେଖନ୍ତୁ କମେଣ୍ଟ ସେକ୍ସନ୍, ଚାହାନ୍ତୁ ନାହିଁ। ତାପରକୁ ଆସନ୍ତୁ। ମୁଁ କହିଲି, I saw Taj Mahal in Agra. ଠିକ୍ ଅଛି। ଆଚ୍ଛା, ମୁଁ ଟିକେ ଗଣିଦିଏ, 1, 2, 3, 4, 5। ଓ, କହିଦେଲେ ଆପଣ I ସ ତାଜମହଲ ତ ଠିକ୍ ଠାକ୍ ଅଛି। ନାଇଁ, ଦେଖନ୍ତୁ, ଆର୍ଟିକଲ ଚାପ୍ଟରକୁ ଯଦି ଦେଖିବେ, ଯେକୌଣସି ଗୋଟେ ସ୍ପେଶାଲ ମନୁମେଣ୍ଟ ବିଷୟରେ କହିବେ, ମନୁମେଣ୍ଟ ମାନେ ତାଜମହଲ, Great Wall of China, the Great Wall of China, the Taj Mahal, କେବେ ଖାଲି ତାଜମହଲ କହିବେନି। ତେଣୁକରି I saw the Taj Mahal in Agra ହେବ। ତାଜମହଲ ଗୋଟେ special monument in the world, ସେ ଜାଗାରେ ଆପଣ ଦ ବସେଇବେ ତା ପୂର୍ବରୁ ସବୁବେଳେ। ହେଲା, ତାପରକୁ ଯିବା ଗାଇସ୍। ମୁଁ କହିଲି, he is living here since 2017. ଗଣିଦିଏ ଟିକେ, 1, 2, 3, 4, 5। ଓ, ମୁଁ 5 ଟଙ୍କା ଗଲା, ଆପଣ କହିଦେଲେ ଆନ୍ସରଟା। ଆରେ ଦେଖନ୍ତୁ, ଯେତେବେଳେ 2017 ଗୋଟେ 2017ରୁ, ସେଇଟା ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ ନାହିଁ। ତେଣୁକରି ସେ ଜାଗାରେ ଯିବ he has been living here, he has been living here since 2017. କେବେ କହିବେନି he is living here. He is living ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଟାଇମ୍ ଫ୍ୟାକ୍ଟର ନେବନି। He has been living here since 2017. ତାପରେ ମୁଁ କହିଲି, Anjali saw the movie in the theatre. 1, 2, 3, 4, 5. କହିଦେଲେ? କହିସାରିଲେଣି? ଅଞ୍ଜଳି ଓ ସି ହେବନି ୟାର, ମୁଭି ହେଲା ମାତ୍ରେ ୱାଚ୍ ହେବ। ତ Anjali watched the movie in the theatre. Watch, ମୁଭିକି ଆମେ ସି କରୁନୁ, ୱାଚ୍ କରୁ, ତ ସେ ୱାଚ୍ଡ ହେଇଯିବ। ଠିକ୍ ଅଛି। ଇଏ ଟିକେ ୱାଓ ଲେଖିଦିଅନ୍ତୁ କମେଣ୍ଟ ସେକ୍ସନ୍, ମୁଁ ଜାଣିବି ଆପଣଙ୍କର କେଇଟା ଠିକ୍ ହେଲା। ଲାଷ୍ଟ ପର୍ଯ୍ୟନ୍ତ କାଉଣ୍ଟ କରୁଛି କେତେଟା ୱାଓ ଲେଖୁଛନ୍ତି ଆପଣ। ହଁ, ଆଚ୍ଛା, ପୋଷ୍ଟ କରିଦେବେ ସେଇ ଅନୁସାରେ। ମୁଁ କହିଲି ଆଉ ଗୋଟେ କ୍ୱେଶ୍ଚିନ୍, ମୁଁ କହିଲି, he do not eat food here. 1, 2, 3, 4, 5. ମୁଁ 5 କହିସାରିଲିଣି, ଆପଣ କହିଦେଲେ। ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି ହି, ତେଣୁକରି do not ଜାଗାରେ ଡଜଣ୍ଟ ହେବ। He doesn't eat food here, do not eat food ହେବନି। ଜାଣିପାରିଲେ? ଆଚ୍ଛା, ଆଉ ଗୋଟେ question, I am about to going to school. ଠିକ୍ ଅଛି। ଆଚ୍ଛା, ଗଣିତି ଟିକେ, 1, 2, 3, 4, 5 ହେଇଗଲା ମୋର। ଓ, ଆପଣ କହିସାରିଲେଣି? ଦେଖନ୍ତୁ, ଏବାଉଟ୍ ଟୁ ପରେ ଗୋଇଂ ହୁଏନି, ଟୁ ପରେ ସବୁବେଳେ V1 ବସେ। ମୁଁ ଏ ପାଠଟା ପଢ଼େଇଥିଲି, ହଁ, କେତେବେଳେ ମୋର ପଢ଼ିଛି ଯେଉଁ ଶେଷରେ ବି ଆପଣ ଯଦି ସିରିଏଲି ଦେଖିବେ ଜାଣିବେ। ଏବାଉଟ୍ ଟୁ ଯଦି ଅଛି ନା, ତାପରେ ସବୁବେଳେ verb one. I am about to go to school କହିବେ, ଗୋଇଂ ହେବନି। ଟୁ ପରେ ING ବସେନି ଭର୍ବର। I am about to go to school. ଆଚ୍ଛା, ତାପରେ ଆଉ ଗୋଟେ question, we knows the truth. 1, 2, 3, 4, 5. କହିଦେଲେ? କହିଦେଇଛନ୍ତି ତ? ମୁଁ ଚାଲ ଟିକେ ଆନ୍ସରଟା ଟିକେ। We knows କେମିତି ହେବ? ଆରେ, we ହେଉଛି ଗୋଟେ ଫର୍ଷ୍ଟ ପର୍ସନରେ, ନୋଜ୍ କେମିତି ବସିବ? ଏଇଟା we know the truth ହେବ। ଠିକ୍ କହିଛନ୍ତି? ଟିକେ କମେଣ୍ଟ ସେକ୍ସନରେ ୱାଓ ଲେଖିଦିଅନ୍ତୁ। ଆଚ୍ଛା, ଭୁଲ ହେଲା ତାହେଲେ ଏମିତି ଏମିତି କରିଦିଅନ୍ତୁ ଟିକେ ଆଉ। ଆଚ୍ଛା, last, he doesn't plays cricket with you. ମୁଁ ଗଣି ଦେଉଛି, 1, 2, 3, 4, 5। ଭୁଲ କେଉଁଠି ହେଇଛି ଜାଣି ସାରିଲେଣି? ଡଜଣ୍ଟ ପରେ ପ୍ଲେଜ୍ ହେବନି, he doesn't play cricket with you. କଥାରେ କଥାରେ ୟାର ମସ୍ତ ଜିନିଷ ଗୁଡ଼ା କହିଲି। କମେଣ୍ଟରେ ମୁଁ ଚେକ୍ କରିବି ୱାଓ କେତେଟା ଯାଇଛି। ଯେତିକିଟା ୱାଇ ଯାଇଥିବ, ସେତିକିଟା ଆପଣଙ୍କର ରାଇଟ୍ ଆନ୍ସର୍ ଥିବ, ରାଇଟ୍? ମଜା ଆସିଥିବ। ଏ ଏକୁଟିଆ ନ ଦେଖି ଟିକେ ସାଙ୍ଗମାନଙ୍କୁ ବାଣ୍ଟନ୍ତୁ। ସବୁ ଏକୁଟିଆ ଖାଇଲେ ଦେଖନ୍ତୁ ଭଲ ହେବନି। ମୁଁ କିଛି ଜ୍ଞାନ ଶିକ୍ଷା ଆପଣଙ୍କୁ ଦେଉଛି, ଆପଣ ଏଇ ଜିନିଷଟାକୁ ଆଉ କାହାକୁ ଦେଲେ ଟିକେ ଖୁସି ଲାଗିବ। ସାଙ୍ଗମାନଙ୍କୁ କୁହନ୍ତୁ ଭିଡ଼ିଓ ଦେଖିବା ପାଇଁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ପୁଣି ଏମିତି ଭିଡ଼ିଓ ଦେଖିବାକୁ ଆସନ୍ତାକାଲି ବି ଆସିବେ। ରହିଲି ଗାଇସ୍।